ଅନୁଙ୍କ ସହିତ ମୁଁ କୁଆଡ଼େ ଆସିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଅନୁଙ୍କୁ କଲ୍ କରିଥିଲି, ଅନୁ ବି ଆସିକି ପହଞ୍ଚିଗଲେଣି। ତ ଅନୁ ସହିତ ଆମେ କୁଆଡ଼େ ଯାଉଛୁ, ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ବହୁତ ଦିନ ପରେ ଅନୁଙ୍କ ସହିତ ଦେଖା ହେଇଥିଲା ଆଉ ବହୁତ ସାରା ମଜାମସ୍ତି କରି ଯାଉଥିଲୁ। ଆଉ ବହୁତ ଦିନ ପରେ ଆସିଛି ଆମ କଲେଜ। ତ ସାଙ୍ଗମାନେ, ବହୁତ ଦିନ ପରେ, 5 ବର୍ଷ ପରେ ଆମେ କଲେଜ ଆସିଛୁ। ଆଉ କଲେଜ ସରିବା ପରେ ଆଉ ଆମେ କେବେ ବି ଆସିନଥିଲୁ। ଆଉ ଆଜି ଆସିଛୁ, ଗୋଟେ କାମରେ ବି ଆସିଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଆମର କଲେଜ ସଜେଇ ଦେଇଛନ୍ତି, ପୁରା ପାର୍କ ପରିକା କରିଦେଇଛନ୍ତି। ଆଉ ମନ୍ଦିର ବି ଗଢ଼ିଛନ୍ତି ଆଉ ସେଠି ଠାକୁର ବି ରଖିଛନ୍ତି, ଗଣେଶ ଆଉ ସରସ୍ୱତୀ ମାଙ୍କୁ ରଖିଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଥିଲା କଲେଜ। ଆଉ ଦେଖି ସାରି ମନ ପୁରା ଖୁସି ଲାଗିଗଲା। ବହୁତ ବର୍ଷ ପରେ ଆସିଛୁ ଆଉ ମନ ଯେତିକି ଖୁସି ଲାଗୁଥାଏ, ସେତିକି ଦୁଃଖ ଲାଗୁଥାଏ। ଏଇ କଲେଜରେ ଆମେ ପାଠ ପଢୁଥିଲୁ ଆଉ ବହୁତ ସାରା ମଜାମସ୍ତି କରୁଥିଲୁ। ସେ ସ୍ମୃତି ଗୁଡା କେବେ ବି ଭୁଲି ହବନି। ଆଉ କଲେଜକୁ ଆସିଲା ପରେ ଯେତିକି ଖୁସି ଲାଗେ, ସେତିକି ଦୁଃଖ ବି ଲାଗେ। ଆଉ ସେଇ ଟାଇମରେ ମୁଁ ବ୍ଲଗ ବନେଇବା ଷ୍ଟାର୍ଟ କରିନଥିଲି, ମୁଁ ସୋସିଆଲ ମିଡ଼ିଆକୁ ଆସିନଥିଲି। ଆଉ ସେଇ ଟାଇମରେ ମୁଁ ଭିଡ଼ିଓ ଯଦି ବନେଇଥାନ୍ତି, ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, ବହୁତ ସାରା ସ୍ମୃତି ରହିଥାନ୍ତା। ଆମ ପଢ଼ା ଟାଇମରେ ଏମିତି କିଛି ବି ହେଇନଥିଲା। ଆଉ ଦେଖିକି ବହୁତ ଖୁସି ଲାଗୁଛି ଆଉ ପୁରା ପାର୍କ ପରିକା ଦେଖାଯାଉଛି। ତ ଅଫିସକୁ ଆସି ସାର୍ମାନଙ୍କ ସହିତ ଦେଖା କରି ଆମେ ସାର୍ଟିଫିକେଟ୍ ନେଲୁ। ଆଉ ଆଜି ଆମେ ସାର୍ଟିଫିକେଟ୍ ନେବା ପାଇଁ ଆସିଥିଲୁ, ଆମର +3 ସାର୍ଟିଫିକେଟ୍ ନେବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର କଇଁ ଫୁଲ, ପଦ୍ମ ଫୁଲ ଲଗେଇଛନ୍ତି ସାର୍, ମଲ୍ଲିକ ସାର୍ ଲଗେଇଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି କଲେଜଟାକୁ, ବହୁତ ସୁନ୍ଦର ଲାଗୁଛି ଦେଖିଲା ପରେ। ତ ସାଙ୍ଗମାନେ, କଲେଜ ଟାଇମ୍ ଆଉ ସ୍କୁଲ ଟାଇମ୍ କେବେ ବି ଭୁଲି ହବନି। ଆଉ ସ୍କୁଲ ଟାଇମ୍ ସରିଲା ପରେ କି କଲେଜ ଟାଇମ୍ ସରିଲା ପରେ ଆଉ କେବେ ବି ସେ ଟାଇମ୍ ଫେରିବନି। ହେଲେ ମୋତେ ଆଉ ଥରେ ଇଚ୍ଛା ହୁଏ ପଢ଼ିବା ପାଇଁ। ତାପରେ କିଛି ସମୟ ବୁଲାବୁଲି ସାରିଲା ପରେ ଆମେ ସାର୍ଙ୍କ ସହିତ ଦେଖା ହେଲା, ମଲ୍ଲିକ ସାର୍ଙ୍କ ସହିତ। ତାଙ୍କ ସହିତ କିଛି ସମୟ କଥା ହେଇସାରିଲା ପରେ ଆମେ ବାହାରିଲୁ ଘରକୁ। ବହୁତ ଦିନ ପରେ ତ ଆମେ କଲେଜ ଆସିଛୁ, ଆଉ ଫଟୋ ନ ଉଠେଇଲେ କ'ଣ ହବ? ତ ସେଥିପାଇଁ ଆମେ ଫଟୋ କିଛି ଉଠାଉଥିଲୁ। ଗେଟ୍ ସାମ୍ନାରେ ବହୁତ ସୁନ୍ଦର ଭ୍ୟୁ ଆସୁଥିଲା ଆଉ ଫଟୋ ଉଠେଇଲୁ। ଆଉ ସେଇ ଟାଇମରେ ଅନୁ ଗୋଟେ କଥା କହିଲା, ମୁଁ ବହୁତ ହସିଥିଲି। ତାପରେ ପଳେଇ ଆସିଥିଲୁ ଆମେ ଘରକୁ।